Hello everyone, welcome back to my channel Pragya Study Point. ଆଜିର ଏହି ଭିଡ଼ିଓରେ ଆମେ ତୁମ ସପ୍ତମ ଶ୍ରେଣୀ ବିଜ୍ଞାନ ପୁସ୍ତକର ଚତୁର୍ଦ୍ଦଶ ଅଧ୍ୟାୟରେ ଥିବା ଆଲୋକ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ପ୍ରଥମେ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓକୁ ସବୁ ଦେଖିପାରିବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର, ଏକ ବାସ୍ତବ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଗଠିତ ହୁଏ। ଏହାର ଉତ୍ତର ହେବ, ଏକ ବାସ୍ତବ ପ୍ରତିବିମ୍ବ ଅବତଳ ଦର୍ପଣରେ ଗଠିତ ହୁଏ। ଖ ନମ୍ବର, ସବୁ କ୍ଷେତ୍ରରେ ବସ୍ତୁ ଅପେକ୍ଷା ସାନ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଗଠିତ ହୁଏ। ଏହାର ଉତ୍ତର ହେବ ଉତ୍ତଳ ଦର୍ପଣ। ଗ ନମ୍ବର, ବସ୍ତୁର ଉଚ୍ଚତା ସହ ସମାନ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଦେଖାଯାଏ। କେଉଁ ଦର୍ପଣ ନା ସମତଳ ଦର୍ପଣ। ଘ ନମ୍ବର, ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ଡ୍ୟାସ୍ ପ୍ରତିବିମ୍ବ କୁହାଯାଏ। କେଉଁ ପ୍ରତିବିମ୍ବ? ଏହାକୁ କୁହାଯାଏ ବାସ୍ତବ ପ୍ରତିବିମ୍ବ। 2 ନମ୍ବର, ନିମ୍ନଲିଖିତ ବାକ୍ୟଗୁଡ଼ିକ ନିଜ ଖାତାରେ ଲେଖ। ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ବାକ୍ୟ ପାଖରେ ଛକ ଚିହ୍ନ ଦିଅ। କ ନମ୍ବର, ସମତଳ ଦର୍ପଣରେ ଓଲଟା ପ୍ରତିବିମ୍ବ ଦେଖାଯାଏ। ଏହି ଉକ୍ତିଟି ଭୁଲ ଅଛି। ଖ ନମ୍ବର, ଗାଡ଼ି ଚାଳକ ପଛର ଦୃଶ୍ୟ ଦେଖିବାକୁ ମଟର ଗାଡ଼ିରେ ଉତ୍ତଳ ଦର୍ପଣ ଲଗାଯାଇଥାଏ। ଏହି ଉକ୍ତିଟି ଠିକ୍ ଅଛି। ଗ ନମ୍ବର, ଉତ୍ତଳ ଦର୍ପଣରେ ଏକ ସିଧା ଏବଂ ବସ୍ତୁଠାରୁ ବଡ଼ ପ୍ରତିବିମ୍ବ ଗଠିତ ହୁଏ। ଏହି ଉକ୍ତିଟି ଭୁଲ ଅଛି। ଘ ନମ୍ବର, ଅବତଳ ଦର୍ପଣରେ ଏକ ବାସ୍ତବ, ବଡ଼ ଏବଂ ଓଲଟା ପ୍ରତିବିମ୍ବ ଗଠିତ ହୁଏ। ଏଇଟା କ'ଣ ହେବ ପିଲାମାନେ? ଏହି ଉକ୍ତିଟି ମଧ୍ୟ ଭୁଲ। 3 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭରେ ଥିବା ସମ୍ପର୍କକୁ ଦେଖି ମିଳାଅ। ଦେଖିବା ପ୍ରଥମେ କ ସ୍ତମ୍ଭରେ କ'ଣ ଅଛି? ଅବତଳ ଦର୍ପଣ। ତ ଖ ସ୍ତମ୍ଭରୁ ହେବ, ଦନ୍ତ ଚିକିତ୍ସକ ରୋଗୀର ଦାନ୍ତର ବର୍ଦ୍ଧିତ ପ୍ରତିବିମ୍ବ କରି ଦେଖେ। ଉତ୍ତଳ ଦର୍ପଣ, ତ ଖ ସ୍ତମ୍ଭରୁ ହେବ, ପ୍ରତିବିମ୍ବ ସବୁବେଳେ କ୍ଷୁଦ୍ର ଓ ସିଧା ହୋଇଥାଏ। ସେହିପରି ସମତଳ ଦର୍ପଣର ପ୍ରତିବିମ୍ବ କ'ଣ ହୁଏ ନା ସବୁବେଳେ ସିଧା ଏବଂ ବସ୍ତୁର ଉଚ୍ଚତା ସହ ସମାନ ଥାଏ। 4 ନମ୍ବର, ଆମ୍ବୁଲାନ୍ସ ଗାଡ଼ି ଆଗରେ ଓଲଟ ନାମ କାହିଁକି ଲେଖାଯାଇଥାଏ? ଏହା ଉପରେ ନିଜର ମତ ଦିଅ। ତ ଏହାର ଉତ୍ତର ହେବ, ଗାଡ଼ିରେ ଉତ୍ତଳ ଯବକାଚ ବିଶିଷ୍ଟ ଦର୍ପଣ ଲାଗିଥାଏ, ଫଳରେ ଏହା ପଛରୁ ଆସୁଥିବା ଆମ୍ବୁଲାନ୍ସ ଗାଡ଼ିର ଓଲଟା ଲେଖାକୁ ଠିକ୍ ଭାବେ ପଢ଼ିପାରେ। 5 ନମ୍ବର, ସମତଳ, ଉତ୍ତଳ ଏବଂ ଅବତଳ ଦର୍ପଣର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ଆମେ ଲେଖିବା ଏହାର ଉତ୍ତରଟିକୁ। ସମତଳ ଦର୍ପଣ, ଡ୍ରେସିଂ ଟେବୁଲରେ ସମତଳ ଦର୍ପଣ ମୁହଁ ଦେଖିବା ପାଇଁ ଲଗାଯାଇଥାଏ। ପେରିସ୍କୋପରେ ସମତଳ ଦର୍ପଣ ଲଗାଯାଇଥାଏ। ଉତ୍ତଳ ଦର୍ପଣ, ରାସ୍ତାରେ ଜଳୁଥିବା ଆଲୋକରେ ଉତ୍ତଳ ଦର୍ପଣର ପ୍ରତି ଫଳକ ଲଗାଯାଇଥାଏ, ଫଳରେ ଆଲୋକ ଚାରିଆଡ଼କୁ ବିଛାଡ଼ି ହୋଇପଡ଼େ। ମୋଟର ସାଇକେଲ, ସ୍କୁଟର ବା କାର୍ ଚାଳକମାନେ ପଛ ଯାନବାହନର ସଳଖ ପ୍ରତିବିମ୍ବ ଦେଖିବା ପାଇଁ ହ୍ୟାଣ୍ଡେଲରେ ଉତ୍ତଳ ଦର୍ପଣ ଲଗାଇଥାନ୍ତି। ବର୍ତ୍ତମାନ ଦେଖ ଅବତଳ ଦର୍ପଣ। ଡାକ୍ତରମାନେ ଚକ୍ଷୁ, କାନ, ନାକ, ଗଳା ଆଦି ପରୀକ୍ଷା କରିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। କାର୍, ସ୍କୁଟର ଆଦିର ସମ୍ମୁଖ ଭାବରେ ଅବତଳ ଦର୍ପଣ ବ୍ୟବହାର କରାଯାଏ। 6 ନମ୍ବର, ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ତ ପିଲାମାନେ, ଆମେ ପାର୍ଥକ୍ୟ ଗୁଡ଼ିକ ଲେଖିବା। ଅବତଳ ଦର୍ପଣ ପ୍ରଥମେ ଲେଖିଦେବା। ଅତି ନିକଟରେ ଆଭାସୀ ପ୍ରତିବିମ୍ବ ଗଠିତ ହୁଏ, ମାତ୍ର ଅନ୍ୟ ସମସ୍ତ କ୍ଷେତ୍ରରେ ବାସ୍ତବ ପ୍ରତିବିମ୍ବ ଗଠିତ ହୁଏ। ଅତି ନିକଟରେ ସଳଖ ପ୍ରତିବିମ୍ବ ଗଠିତ ହୁଏ, ଅନ୍ୟ ସମସ୍ତ କ୍ଷେତ୍ରରେ ଓଲଟା ପ୍ରତିବିମ୍ବ ଗଠିତ ହୁଏ। ସେହିପରି ଉତ୍ତଳ ଦର୍ପଣରେ କ'ଣ ଲେଖିବା ନା ସଦା ସର୍ବଦା ଆଭାସୀ ପ୍ରତିବିମ୍ବ ଗଠିତ ହୁଏ। ସଦା ସର୍ବଦା ସଳଖ ପ୍ରତିବିମ୍ବ ଗଠିତ ହୁଏ। 7 ନମ୍ବର, ବାସ୍ତବ ପ୍ରତିବିମ୍ବ ଓ ଆଭାସୀ ପ୍ରତିବିମ୍ବ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଲେଖ। ବାସ୍ତବ ପ୍ରତିବିମ୍ବ ପରଦାରେ ଧରି ହୁଏ, ମାତ୍ର ଆଭାସୀ ପ୍ରତିବିମ୍ବ ପରଦାରେ ଧରି ହୁଏ ନାହିଁ। ବାସ୍ତବ ପ୍ରତିବିମ୍ବ, ଉତ୍ତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ଗଠିତ ହୁଏ। କେବଳ ଅତି ନିକଟରେ ବସ୍ତୁ ଥିଲେ ଆଭାସୀ ପ୍ରତିବିମ୍ବ ଗଠିତ ହୁଏ। ଉତ୍ତଳ ଦର୍ପଣରେ ଓ ସମତଳ ଦର୍ପଣ ସଦାସର୍ବଦା ଆଭାସୀ ପ୍ରତିବିମ୍ବ ଗଠିତ ହୁଏ। 8 ନମ୍ବର, ଗୋଟିଏ ବଡ଼ ସମତଳ ଦର୍ପଣଠାରୁ 3 ମିଟର ଦୂରରେ ବସ୍ତୁଟିଏ ଅଛି। ଯଦି ବସ୍ତୁଟି ଦର୍ପଣଠାରୁ ଆଉ 2 ମିଟର ଦୂରକୁ ଘୁଞ୍ଚାଇ ନିଆଯାଏ, ତେବେ ପ୍ରତିବିମ୍ବ କେତେ ଦୂରରେ ସୃଷ୍ଟି ହେବ? ଏହାର ଉତ୍ତର ଆମେ ଲେଖିଦେବା, 10 ମିଟର ଦୂରରେ ସୃଷ୍ଟି ହେବ। 9 ନମ୍ବର, ବିଜ୍ଞାନସମ୍ମତ କାରଣ ଲେଖ। କ ନମ୍ବର, ସମତଳ ଦର୍ପଣରେ ବାମ ହାତ ଦକ୍ଷିଣ ହାତ ପରି ଦେଖାଯାଏ।
ଏହାର କାରଣ କ'ଣ ନା, ଏହାର କାରଣ ହେଲା ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହ ସମାନ ଏବଂ ବସ୍ତୁର ଦୂରତା ମଧ୍ୟ ପ୍ରତିବିମ୍ବର ଦୂରତା ସହ ସମାନ। ସମତଳ ଦର୍ପଣ ସମ୍ମୁଖରେ ଠିଆ ହେଲେ ବ୍ୟକ୍ତିର ବାମ ପାର୍ଶ୍ୱରୁ ନିର୍ଗତ ରଶ୍ମି ପ୍ରତିବିମ୍ବର ଦକ୍ଷିଣ ପାର୍ଶ୍ୱରେ ଓ ଦକ୍ଷିଣ ପାର୍ଶ୍ୱରୁ ନିର୍ଗତ ରଶ୍ମି ପ୍ରତିବିମ୍ବର ବାମ ପାର୍ଶ୍ୱରେ ଗଠିତ ହେଉଥିବାରୁ ବାମ ହାତ ଡାହାଣ ହାତ ପରି ଲାଗେ। ଏପରି ଘଟିବାକୁ ପାର୍ଶ୍ୱ ପରିବର୍ତ୍ତନ କୁହାଯାଏ। ଖ ନମ୍ବର, ଖଉର ହେଲା ବେଳେ ସାମାନ୍ୟ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଏହାର କାରଣ ହେଲା ଅବତଳ ଦର୍ପଣରେ ଅତି ନିକଟରେ ବସ୍ତୁ ରହିଲେ ପ୍ରତିବିମ୍ବ ବାସ୍ତବ ଓ ବଡ଼ ହୁଏ। ତେଣୁ ଖଉର ହେବା ଦର୍ପଣକୁ ସାମାନ୍ୟ ଅବତଳ କଲେ ମୁହଁ ବଡ଼ ଦେଖାଯାଏ ଓ ମୁହଁର ପ୍ରତ୍ୟେକ ଅଂଶ ସ୍ପଷ୍ଟ ଦେଖାଯାଏ। ଗ ନମ୍ବର, ଗାଡ଼ି ଚାଳକ ପାଖରେ ଉତ୍ତଳ ଦର୍ପଣ ଖଞ୍ଜା ଯାଇଥାଏ। ଏହାର କାରଣ ହେଲା ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସର୍ବଦା କ୍ଷୁଦ୍ର, ସିଧା, ଅବାସ୍ତବ ଓ ପାର୍ଶ୍ୱ ପରିବର୍ତ୍ତନ ହୁଏ। କିନ୍ତୁ ସମତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ସମାନ, ସିଧା, ପାର୍ଶ୍ୱ ପରିବର୍ତ୍ତିତ ଓ ଅବାସ୍ତବ ହୁଏ। ସମାନ ପ୍ରତିବିମ୍ବର ସମସ୍ତ ଅଂଶ ଦର୍ପଣରେ ଦେଖିହେବ ନାହିଁ, କିନ୍ତୁ ସାନ ପ୍ରତିବିମ୍ବର ସମସ୍ତ ଅଂଶ ଦର୍ପଣରେ ଦେଖିହେବ। ଏଣୁ ଗାଡ଼ି ଚାଳକମାନେ ସମ୍ମୁଖରେ ସମତଳ ଦର୍ପଣ ପରିବର୍ତ୍ତେ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 10 ନମ୍ବର, ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ ନମ୍ବର, କେଉଁ ଦର୍ପଣରେ ଆଭାସୀ ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ଅଟେ? କେଉଁ ଦର୍ପଣରେ ନା ଅବତଳ ଦର୍ପଣରେ। ଖ ନମ୍ବର, ଧରାଶ୍ରୀ ସମତଳ ଦର୍ପଣ ନିକଟରୁ 2 ମିଟର ଦୂରତାରେ ରହି ତାହାର ପ୍ରତିବିମ୍ବକୁ ଦେଖୁଥିଲା। ସେ ଦର୍ପଣ ନିକଟରୁ 1 ମିଟର ପଛକୁ ଚାଲିଗଲେ ପ୍ରତିବିମ୍ବଠାରୁ ତାର ଦୂରତା କେତେ ହେବ? କେତେ ମିଟର ହେବ? ଏହାର ଉତ୍ତର ହେବ 6 ମିଟର। ତେବେ ଆମେ ଜାଣିଲେ ଯେ ଧରାଶ୍ରୀ ସମତଳ ଦର୍ପଣ ନିକଟରୁ 2 ମିଟର ଦୂରତାରେ ରହି ତାହାର ପ୍ରତିବିମ୍ବକୁ ଦେଖୁଥିଲା। ସେ ଦର୍ପଣ ନିକଟରୁ 1 ମିଟର ପଛକୁ ଚାଲିଗଲେ ପ୍ରତିବିମ୍ବଠାରୁ ତାର ଦୂରତା 6 ମିଟର ହେବ। ଗ ନମ୍ବର, କେଉଁଟି ସର୍ବୋତ୍କୃଷ୍ଟ ପ୍ରତିଫଳକ? ଏମାନଙ୍କ ଭିତରୁ କେଉଁଟି ହେବ? ଏହି ଅପସନ୍ ଗୁଡ଼ିକୁ ଭଲ ଭାବରେ ଦେଖ। ଏମାନଙ୍କ ଭିତରୁ ସମତଳ ଦର୍ପଣ ହେବ ସର୍ବୋତ୍କୃଷ୍ଟ ପ୍ରତିଫଳକ। 11 ନମ୍ବର, ନିମ୍ନରେ ଦିଆଯାଇଥିବା କେଉଁ କେଉଁ ବସ୍ତୁଗୁଡ଼ିକରେ ଆଲୋକ ପଡ଼ିଲେ ତାହା ପ୍ରତିଫଳିତ ହୁଏ ନାହିଁ? ଦେଖ କ'ଣ ଦେଇଛି: ଇଟା, ତୁମ ନୋଟ୍ ଖାତା, ଆକାଶରେ ଭାସୁଥିବା ମେଘ, ଦୂର ପର୍ବତ, ଚନ୍ଦ୍ର, ତୁମ କ୍ଲାସ୍ର ବ୍ଲାକବୋର୍ଡ଼, ଜେଟ୍ ପ୍ଲେନ୍, ରାନ୍ଧିବା ପାଇଁ ବ୍ୟବହୃତ ଡେକ୍ଚି। ଏମାନଙ୍କ ଭିତରୁ ହେବ ଆକାଶରେ ଭାସୁଥିବା ମେଘ, କ୍ଲାସ୍ର ବ୍ଲାକବୋର୍ଡ଼ ଉପରେ ଆଲୋକ ପଡ଼ିଲେ ତାହା ପ୍ରତିଫଳିତ ହୁଏ ନାହିଁ। 12 ନମ୍ବର, ସକାଳୁ ଉଠି ମୁହଁ ଧୋଇଲା ବେଳେ ତୁମେ ଦର୍ପଣରେ ତୁମର ଯେଉଁ ପ୍ରତିବିମ୍ବ ଦେଖ ତାହା ବାସ୍ତବ ନା ଆଭାସୀ ଅଟେ? କ୍ୟାମେରା ବ୍ୟବହାର କରି ସେ ପ୍ରତିବିମ୍ବର ଫଟୋ ଉଠାଯାଇ ପାରିବ କି? ତାହେଲେ ଏହା କେଉଁ ପ୍ରକାର ପ୍ରତିବିମ୍ବ ନା ଆଭାସୀ ପ୍ରତିବିମ୍ବ ଅଟେ? କ୍ୟାମେରାରେ ଏହାର ଫଟୋ ଉଠାଇ ହେବ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।